ଆବାସ ଯୋଜନାରେ ମହାଘୋଟାଲା। ଦଶିପୁର ପଞ୍ଚାୟତ ଆବାସ କେଳେଙ୍କାରୀ। ହରିଜନ ଶ୍ରେଣୀର ଆବାସ ସାଧାରଣ ବର୍ଗଙ୍କୁ ଦିଆଯାଇଛି। ଆବାସରୁ ବଞ୍ଚିତ ହିତାଧିକାରୀ ବିଡିଓଙ୍କ ପାଖରେ ଦ୍ୱାରସ୍ଥ। 15 ଦିନ ମଧ୍ୟରେ ସମାଧାନ ନହେଲେ ଆବାସରୁ ବଞ୍ଚିତ ହିତାଧିକାରୀ ଦେବେ ଜଳସମାଧି। ଆବାସ କେଳେଙ୍କାରୀର ଦୁର୍ନୀତି ଦଶିପୁର ପଞ୍ଚାୟତରୁ ଦେଖିବାକୁ ମିଳୁଛି। ଘର ଆସୁଛି ଜଣଙ୍କ ନାଁରେ, କିନ୍ତୁ ଘର ପାଉଛନ୍ତି ଆଉ ଜଣେ। କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଆବାସ ଯୋଜନାରେ ନାମ ଥାଇ ବଞ୍ଚିତ ହୋଇଥିବା ହିତାଧିକାରୀ ଖଗ ବେହେରା। ଗୁରୁଜାଙ୍ଗୁଲି ଗାଁର ଖଗ ବେହେରା ଜଣେ ଗରିବ ହରିଜନ ଶ୍ରେଣୀର ବ୍ୟକ୍ତି। ସେ 2016-17 ମସିହାରେ ଆବାସ ଆଇଡି ନମ୍ବର OR3398364ରେ ନାମ ଥିଲାବେଳେ ଆବାସ ଯୋଜନା ଦାୟିତ୍ୱରେ ଥିବା ଅସାଧୁ ଅଧିକାରୀ ଚଞ୍ଚକତା କରି ଗୁରୁଜାଙ୍ଗୁଲି ଗାଁର ସାଧାରଣ ବର୍ଗର ସୀତା ବେହେରାଙ୍କୁ ଦେଇଛନ୍ତି। ଏକଥା ଆମେ କହୁନୁ, ବୟାନ କରୁଛି ଦସ୍ତାବିଜ। ଖାଲି ସେତିକି ନୁହେଁ, ଶ୍ରମିକ ବାବଦରେ ଆସିଥିବା ଟଙ୍କା ମଧ୍ୟ ସୀତା ବେହେରାଙ୍କ ପରିବାର ବ୍ୟାଙ୍କକୁ ଯାଇଛି। ଦୀର୍ଘ 5 ବର୍ଷ ହେଲାଣି ଖଗ ବେହେରା ବାରମ୍ବାର ବିଡିଓଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏବେ ନ୍ୟାୟ ପାଇବା ଆଶାରେ ବିଡିଓଙ୍କ ନିକଟରେ ଅଭିଯୋଗ ପତ୍ର ଦେଇଛନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ସୁବିଚାର କରି ଆବାସ 15 ଦିନ ମଧ୍ୟରେ ଦିଆ ନଗଲେ ଖଗ ବେହେରା ଜଳ ସମାଧି ଦେବେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଦେଇଥିଲେ ମୋତେ ଘର ଖଣ୍ଡିଏ। ସେ ଘର ଖଣ୍ଡି ମୁଁ ଜାଣିନି, ପଇସା ମୋତେ ଯେଉଁ ରିପେୟାରିଂ ନାଗି ଦେଇଛି, ଯେଉଁ ନବୀନ ପଟ୍ଟନାୟକ ଛାଡ଼ିଛି ଆଜ୍ଞା। ସେ ଘର ଖଣ୍ଡି ଜଣେ ଏବେ ଯେଉଁ ସମିତି ନମ୍ବର ହେଇଛି, ସେ ତା ନାନୀକି ଦେଇକିରି ବିକ୍ରି କରିକିରି ଖାଇ ଦେଇଛି। ଆପଣ ଯଦି ଏଇ କଥା ନ ବୁଝିବେ, ଜଳ ସମାଧି ଦେବି।
ତେବେ ସାଧାରଣରେ ପ୍ରଶ୍ନ, ଜଣେ ହରିଜନ ଲୋକଙ୍କ ଘର ସାଧାରଣ ବର୍ଗ ଲୋକଙ୍କୁ ଦେଲା କିଏ? ପ୍ରକୃତ ହିତାଧିକାରୀ ଘର କେବେ ପାଇବେ? କାହା କଥାରେ କାର୍ଯ୍ୟାଦେଶ ଦେଇଥିଲେ ଅଧିକାରୀ? ଜିଓ ଟ୍ୟାଗ୍ କରି ଟଙ୍କା ଛାଡ଼ିଥିବା ଅଧିକାରୀ ଜଣକ କିଏ? ଏ ସମ୍ପର୍କରେ କଙ୍କଡ଼ାହାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରାଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଜଣେ ହରିଜନ ଶ୍ରେଣୀର ଲୋକ, ଏ ଘର ପାଇବା ଉପଯୋଗ୍ୟ। ୟାଙ୍କ ଘରଟା ଆଉ ଜଣେଙ୍କ ନାଁରେ ଆମ ଗାଁ ସମିତି ସଭ୍ୟ କରିଦେଇଛନ୍ତି, କିନ୍ତୁ ଏ ବହୁତ ହଇରାଣ ହେଉଛନ୍ତି। ଏ ଚୂନ ଲିପିବା ପାଇଁ ଆଗ ଟିକେ 3000 ଟଙ୍କା ଆସିଥିଲା। ଏ କେଉଁ ଘରେ ଚୂନ ଲିପିବେ? ୟାଙ୍କର ତ ଘର ନାହିଁ। ଏ ଅନ୍ୟ ଜଣେ ୟାଙ୍କ ଘର ନେଇଯାଇଛି, ବିକ୍ରି ହେଇଯାଇଛି ଘର। ଏ କେମିତି ଘର ପାଇବେ, ଏମିତି ନ୍ୟାୟ ପାଇବେ, ଆମେ ସେଇଟା ଚାହୁଁଛୁ।
କାମାକ୍ଷାନଗରରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।